ଜୟ ଜଗନ୍ନାଥ। ବହୁତ ଲୋକଙ୍କର ସିଏମ୍ କିଷାନରେ ଷ୍ଟାଟସ୍ ଚେକ୍ କଲା ପରେ ତାଙ୍କର ଅପସନ୍ ଆସୁଛି "Please re-registration on the CM Kisan portal." କ'ଣ ପାଇଁ ଆସୁଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଦେଖନ୍ତୁ, ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଆସୁଛି, କ'ଣ ପାଇଁ ଆସୁଛି? ଦେଖନ୍ତୁ, ଯେତେବେଳେ ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ତାପରେ ବି ଆମ ପାଖକୁ ଆସୁଛି "Please re-registration on the CM Kisan portal." ଅପସନ୍ଟି ଆମ ପାଖକୁ କ'ଣ ପାଇଁ ଆସୁଛି? କାହିଁକିନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଫାର୍ମ ରେଜିଷ୍ଟ୍ରେସନ୍ ଚାଲିଛି, ଯାହାକି ଆପଣମାନେ ତାକୁ କରିନାହାନ୍ତି, ସେଥିପାଇଁ ଆପଣଙ୍କର ଏଇ ଅପସନ୍ଟି ଆସୁଛି। ଆଉ ବର୍ତ୍ତମାନ ଆପଣମାନେ ବି ଜାଣିଥିବେ, ଆଗରୁ ବହୁତ ଲୋକ ଖାଲି ପିଏମ୍ କିଷାନ ପାଉଥିଲେ, ସିଏମ୍ କିଷାନ ପାଉନଥିଲେ, ସିଏମ୍ କିଷାନ ପାଉଥିଲେ, ପିଏମ୍ କିଷାନ ପାଉନଥିଲେ, ଏମିତି ହେଉଥିଲା। ଯେଉଁ ଦୁଇଟା ଯାକ ସ୍କିମ୍ରୁ ଗୋଟିଏ ସ୍କିମ୍ର ହିଁ ଟଙ୍କା ସେମାନେ ପାଉଥିଲେ। ଦେଖନ୍ତୁ, ଦୁଇଟା ଯାକ ସ୍କିମ୍ରୁ ଯେଉଁମାନେ ଗୋଟିଏ ସ୍କିମ୍ର ଟଙ୍କା ପାଉଥିଲେ, ସେମାନଙ୍କର ହିଁ ଖାସ୍ କରି ଏଇ ଅପସନ୍ଟି ଆସୁଛି। ଆଉ କେଉଁମାନଙ୍କର ଆସୁଛି? ଯେଉଁମାନଙ୍କର କି ନିଜ ନାଁରେ ଜମି ପଟ୍ଟା ନାହିଁ, ସେମାନଙ୍କର ମଧ୍ୟ ଏମିତି ଅପସନ୍ ଆସୁଛି। କାହିଁକିନା ମୁଁ ନିଜେ ଯାଇକି ଲୋକମାନଙ୍କର କରିଛି, ଗାଁ ଗାଁକା ବୁଲିକି ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ ସହ ମିଶିକି ମଧ୍ୟ ମୁଁ କରୁଛି। ଆପଣଙ୍କର ସେମ୍ ଏମିତି ପ୍ରୋବ୍ଲେମ୍ ବହୁତ ଲୋକଙ୍କର ଆସୁଛି। ସେମାନଙ୍କୁ ଆମେ ପଚାରିବା ଦ୍ୱାରା ସେମାନେ ଆମକୁ କହୁଛନ୍ତି, ଆମେ ପିଏମ୍ କିଷାନ ଟଙ୍କା ପାଉନୁ, ଖାଲି ସିଏମ୍ କିଷାନ ଟଙ୍କା ପାଉଛୁ। ଏହାର ରିପୋର୍ଟ ଆମେ ଉପର ଅଫିସରକୁ ମଧ୍ୟ ଦେଇଥିଲୁ। ସେ ଆମକୁ କହିଥିଲେ କି ରିଆପ୍ଲାଏ କରିବା ଦ୍ୱାରା ସେମାନେ ଦୁଇଟା ଯାକର ପଇସା ପାଇପାରିବେ, ଯାହାକି ସେମାନେ ଦୁଇଟା ଯାକ ସ୍କିମ୍ରେ ହିଁ ତାଙ୍କର ନାଁ ଚଢ଼ିପାରିବ। ଯେଉଁମାନଙ୍କର ଗୋଟିଏ ସ୍କିମ୍ରେ ନାଁ ଅଛି, ସେମାନଙ୍କର ହିଁ ଖାସ୍ କରି ଏଇ ଅପସନ୍ଟି ଆସୁଛି। ଆଉ ନେକ୍ସଟ ଯେଉଁମାନଙ୍କର ହିଁ ଆସୁଛି, ସେମାନଙ୍କର ନଚେତ୍ ଜମିରେ କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହିଁ ଆସୁଛି। ମାକ୍ସିମମ୍ ଲୋକଙ୍କର ସେମ୍ ପ୍ରୋବ୍ଲେମ୍ ଆସୁଛି। ଯେଉଁମାନେ କି ପ୍ରଥମେ ଥରଟିଏ ଗୋଟିଏ ସ୍କିମ୍ର ଟଙ୍କା ପାଉଥିଲେ, ସେମାନଙ୍କର ହିଁ ଖାସ୍ କରି ଅପସନ୍ଟି ଆସୁଛି।
ଦେଖନ୍ତୁ, ଆପଣଙ୍କର ଯଦି
ଏଇ ଅପସନ୍ଟି ଆସୁଛି, ଆପଣମାନେ ଯାଇକି ଆପଣଙ୍କ ଏଗ୍ରିକଲଚର ଅଫିସରେ ଏହାକୁ ଠିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସଠିକ୍ ଭାବରେ ପଇସା ପାଇଯିବେ। ଆଉ ଆପଣ ଯଦି ଷ୍ଟାଟସ୍କୁ ଯାଇକି ଚେକ୍ କରିବେ ପେମେଣ୍ଟ ଲିଷ୍ଟରେ, ତାହେଲେ ସବୁ ଠିକ୍ ଥାଇ ବି ମଧ୍ୟ ଆପଣ ପଇସା ପାଇପାରିବେ ନାହିଁ। ପରେ କମ୍ପ୍ଲେନ୍ କରିବେ, କ'ଣ ପାଇଁ ମୁଁ ପଇସା ଠିକ୍ ଭାବରେ ପାଇପାରୁନି। ଆପଣ ଯାଇକି ଏହାକୁ ଠିକ୍ କରିନିଅନ୍ତୁ।